ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆରେ ଗୋଟେ କଥା କୁହା ହୁଏ ନା, ଶୁଆ ମୂଲ ଶୁଆ ନିଜେ କହେ। ଆପଣଙ୍କ ମୂଲ୍ୟ ଅନ୍ୟମାନଙ୍କୁ କରିବାକୁ ଦିଅନ୍ତୁ, କେବେ ନିଜ ମୂଲ ନିଜେ କୁହନ୍ତୁନି। ଆପଣ କେତେ ସମ୍ମାନ ପାଇବା ଯୋଗ୍ୟ ସେଟା ଅନ୍ୟମାନେ ଡିସିସନ୍ କରିବେ। ଯାଚି କଲ୍ୟାଣ ମାଗି ଓଳିକି, ଓଡ଼ିଆରେ ଗୋଟେ କଥା କୁହା ହୁଏ, ଯାଚିକିରି କଲ୍ୟାଣ କରିବା ଆଉ ମାଗିକିରି ଓଳିକି ନେବା, ଏ ଦୁଇଟା କଥା ଭଲ ନୁହେଁ। ମଞ୍ଚରେ ଜଣେ କଳାକାର କଳା ପ୍ରଦର୍ଶନ କରେ, ସେ କହିବ ତାଳି ବାଡ଼ାନ୍ତୁ, ଲୋକ କୁନ୍ଥେଇକି ତାଳି ବାଡ଼େଇବେ। ଯଦି ସେ ଏମିତି ପରଫର୍ମାନ୍ସ ଦେବ ଯେଉଁ ପରଫର୍ମାନ୍ସ ଅନ୍ୟମାନଙ୍କୁ ବିମୋହିତ କରିବ, ତାହେଲେ ଲୋକ ଆପଣା ଛାଇଁ ତାଳି ବାଡ଼େଇବେ, ତାଳି ମାଗିବା ଦରକାର ନାହିଁ। ଅତଃ ନିଜ ମୂଲ୍ୟ କେବେ ସେଇ ଲୋକ ପାଖରେ ଚର୍ଚ୍ଚା କରନ୍ତୁନି ଯେଉଁ ଲୋକ ମୂଲ୍ୟ କ'ଣ ବୁଝେନି। ଯେଉଁ ଲୋକ ମୂଲ୍ୟ ବୁଝିବାର ଲୋକ, ସେ ତ ଅଟୋମେଟିକ୍ ଆପଣଙ୍କ ମୂଲ୍ୟ ବୁଝିଯିବ। ଛୋଟ କାହାଣୀଟିଏ ମନେ ପଡ଼େ। ଜଣେ ଚାଷୀ ପ୍ରତିବର୍ଷ ତରଭୁଜ ଚାଷ କରେ। ସେ ବର୍ଷ ଗୋଟେ ବିରାଟ ବଡ଼ ତରଭୁଜ ତା କ୍ଷେତରେ ଫଳିଛି। ଏତେ ବଡ଼ ତରଭୁଜଟା ବିକିବି କ'ଣ? ଏ ତରଭୁଜଟା ଯଦି ମୁଁ ରାଜାଙ୍କୁ ନେଇ ଉପହାର ଦିଏ, ତେବେ ରାଜା ମୋତେ ପୁରସ୍କୃତ କରିବେ। ତ ଚାଷୀ ନେଇକିରି ଗଲା, ତରଭୁଜକୁ ରାଜାଙ୍କୁ ଅର୍ପଣ କଲା। ରାଜା ଦେଖି ଖୁସି ହେଇଗଲେ, ଏତେ ବିରାଟ ତରଭୁଜ, କ'ଣ ନବୁ ମାଗ। ଲୋକଟି ଅତି ସନ୍ତର୍ପଣରେ କହିଲା, ଆପଣ ଏତେ ବଡ଼ ଦାନୀ, ଏତେ ବଡ଼ ମହାନ ରାଜା, ପ୍ରଜାବତ୍ସଳ ରାଜା, ମୁଁ ଆପଣଙ୍କୁ କ'ଣ ମାଗିବି? ଆପଣଙ୍କ ପାଇଁ ଉପହାର ଆଣିଛି। ଉପହାର ବଦଳରେ କିଛି ମାଗନ୍ତିନି। ହଁ, ଯଦି ଆପଣ କିଛି ଦେବେ ମୁଁ ମନା କରିବିନି। ତ ରାଜା ଖୁସି ହେଲେ। ଲୋକଟି ଭାବିଥିଲା 1000 କି 2000 ସ୍ୱର୍ଣ୍ଣ ମୁଦ୍ରା ମିଳିବ, କିନ୍ତୁ ରାଜା ପୁରା 10,000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଅର୍ପଣ କଲେ। ସ୍ୱର୍ଣ୍ଣ ମୁଦ୍ରା ସବୁ ଧରିକିରି ହାତରେ ଆଣୁ ଆଣୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ତଳେ ପଡ଼ିଗଲା। ବ୍ୟକ୍ତି ଜଣକ ଅତି ସନ୍ତର୍ପଣରେ, ଅତି ତରବରରେ ଦୁଇଟି ଯାକ ସ୍ୱର୍ଣ୍ଣ ମୁଦ୍ରା ଉଠେଇକି ଆଣିଲା ବେଳେ ପ୍ରଚଣ୍ଡ ଭାବରେ ରାଣୀ ରାଗିଗଲେ। କେଡ଼େ ଲୋଭୀ ଲୋକଟା ସତେ, 10,000 ସ୍ୱର୍ଣ୍ଣ ମୁଦ୍ରା ପାଇଲୁ, ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ତଳେ ପଡ଼ିଗଲା ବୋଲି ବିକଳରେ ତାକୁ ଗୋଟଉଛୁ। ଲୋକଟି ସ୍ତମ୍ଭୀଭୂତ ହେଇକି ରାଣୀକୁ ଉତ୍ତର ଦେଲା, କହିଲା, ସ୍ୱର୍ଣ୍ଣ ମୁଦ୍ରା ଦୁଇଟି ଗଳି ପଡ଼ିଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ଉପରେ ଯେଉଁ ଚିତ୍ରଟି ଅଙ୍କା ହେଇଛି ସେଟା ହେଉଛି ମୋ ରାଜାଙ୍କର ଚିତ୍ର। ମୋ ରାଜାଙ୍କୁ କେମିତି ତଳେ ପକାଇଦେବି? ରାଜା ଏ କଥା ଶୁଣି ଆହୁରି ଖୁସି ହେଇଗଲେ, ତାକୁ ଆଉ 10,000 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ। ଆଜିର ଦିବ୍ୟ ଚିନ୍ତନରେ ମୁଁ ଏଇ କଥା ହିଁ କହିବାକୁ ଚାହେଁ ଯେ ନିଜର ମୂଲ୍ୟ, ନିଜର ପ୍ରାଇସ୍ କେବେ କାହାକୁ କୁହନ୍ତୁନି। ସାମ୍ନାବାଲା ମଣିଷକୁ ଚୁଜ୍ କରିବାକୁ ଦିଅନ୍ତୁ। ଯଦି ସୁନା ସୁନା ଦୋକାନରେ ବିକ୍ରି ହୁଏ, ଜୁଏଲାରୀ ସପ୍ରେ ବିକ୍ରି ହୁଏ, ତାହେଲେ ଲୋକ ତାକୁ ଲକ୍ଷ ଲକ୍ଷ ଟଙ୍କାରେ କିଣି ନେବେ। କିନ୍ତୁ ଯଦି ସେଇ ଅସଲି ସୁନାକୁ ଆମେ ବଜାରରେ ଥିବା ଇମିଟେସନ୍ ସପ୍, ଲେଡ଼ିଜ୍ କର୍ଣ୍ଣରରେ ରଖିନେବା, ତା ପାଖରେ ଆଉ 10ଟା ଇମିଟେସନ୍ ରଖିନେବା, ତେବେ ଲୋକ ତାକୁ ସେଇ ଇମିଟେସନ୍ର ରେଟ୍ ବୋଲି ଭାବିବେ। ଆପଣ ଯେତେ କହିବାକୁ ଚେଷ୍ଟା କରନ୍ତୁ, ତାକୁ କେହି ଗ୍ରହଣ କରିବେନି। ଆପଣ ସେଇ ସାର୍ଟକୁ ଗୋଟେ ବଡ଼ ନାମୀ ଦାମୀ କମ୍ପାନୀର ସୋରୁମ୍ରୁ 5000ରେ କିଣୁଥିଲା ବେଳେ, ସେଇ ସାର୍ଟ ଯେତେବେଳେ ଫୁଟପାଥରେ କୌଣସି ଦୋକାନରେ ବିକ୍ରି ହେବ, ସେଠି ଲୋକ ତାକୁ 200 ଟଙ୍କା କହିଲେ ବି ବାର୍ଗେନିଂ କରିବା ଆରମ୍ଭ କରିବେ। ଅତଃ ସ୍ଥିତି, ପରିସ୍ଥିତି, ସମୟ, ଦୃଷ୍ଟି ଏସବୁକୁ ଲକ୍ଷ୍ୟ କରି ମୂଲ୍ୟ ଜଣେ ନିର୍ଦ୍ଧାରଣ କରେ। ଜଣେ ଫୁଟପାଥରେ ବସିଥିବା ଲୋକଟିଏ ଯେତେ ଦାମୀ ସାର୍ଟ ରଖିଥାଉ, କିନ୍ତୁ ସେ ଦାମ ଯଦି ସେ ଅଧିକା କହେ, ତାକୁ ବାର୍ଗେନିଂର ସାମ୍ନା କରିବାକୁ ପଡ଼େ। କିନ୍ତୁ ବଡ଼ ସୋରୁମ୍ରେ ଆମେ ବାର୍ଗେନିଂ କରିପାରେନି, କାରଣ ଆମେ ଭାବେ ହଁ ସେଇଟା ସେତିକି ଟଙ୍କାର ହେଇଥିବ। ତ ଆମେ ବୁଝିବାକୁ ବୁଝେଇବାକୁ, ବୁଝିବା ଓ ବୁଝେଇବା ସମୟ, ସ୍ଥିତି ଓ ପରିସ୍ଥିତିକୁ ନିର୍ଣ୍ଣୟ କରିବାକୁ ଛାଡ଼ି ଦିଅନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 4 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା 19 ଦିନ, କାର୍ତ୍ତିକ 18 ଦିନ, ଶୁକ୍ଳପକ୍ଷ ତୃତୀୟା, ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ବାର ହେଉଛନ୍ତି ସୋମବାର। ନକ୍ଷତ୍ର ଅନୁରାଧା ପ୍ରାତଃ 8ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ଭୋଗ ହେବେ। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 48 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 9 ମିନିଟ୍। ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 2 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 12 ମିନିଟ୍ରୁ ପ୍ରାତଃ 5ଟା, ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 57ରୁ ସନ୍ଧ୍ୟା 5ଟା 21। ଅଶୁଭ ସମୟ ରାହୁ କାଳ ପ୍ରାତଃ 7ଟା 13 ମିନିଟ୍ରୁ ପ୍ରାତଃ 8ଟା 38, ଗୁଳିକା କାଳ ଦିବା 12ଟା 53 ମିନିଟ୍ରୁ ଦିବା 2ଟା 18, ଯମଘଣ୍ଟ କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 28 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି seven of cups, the moon, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଅର୍ଥ ଆଗମନର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ତିଆରି ହେବ। ତେବେ ଶତ୍ରୁତ୍ୱରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣ ଯେତିକି ଏଫୋର୍ଟ ନେବେ, ଆଟେମ୍ପ୍ଟ ନେବେ, ସେତିକି ଆପଣଙ୍କୁ ସଫଳତା ମିଳିବ। ଆଉ କାହା ଉପରେ ଭରସା କରି ନିଜେ ଚୁପଚାପ ବସିଗଲେ ହୁଏତ ଆପଣ ବିଫଳତାର ସ୍ୱାଦ ଚାଖିପାରନ୍ତି। ଦାନ କରନ୍ତୁ, ଧର୍ମ କରନ୍ତୁ, କିନ୍ତୁ ଏତେ ବି ଦାନ କରନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ ଯେ ମୁଁ ଯାହା କରିଛି ଭୁଲ କରିଛି। ଭୁଲ ଲୋକକୁ ବିଶ୍ୱାସ କରିବେନି। ତେବେ ସମ୍ପର୍କମାନେ ଭାରି ଭଲ ରହିବେ। ଆର୍ଥିକ ଦିଗ ମିଲାଜୁଲା ରହିବ। ହେଲ୍ଥର କେୟାର ନେବା ଜରୁରୀ। ଯାନବାହନ ସୁଖ ରହିଛନ୍ତି। ମା ଲକ୍ଷ୍ମୀଙ୍କୁ ଆଜି ଲାଲ ଚନ୍ଦନ ଅର୍ପଣ କରିବେ। ବୃଷ ରାଶି, nine of pentacles, seven of pentacles, two of cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସାଥୀଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜି ସପତ୍ନୀ ସବାନ୍ଧବେ ବୁଲିବାର ମଜା ନେଇପାରନ୍ତି। ଆଜି ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନଟିଏ। କେହି ଜଣେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କ ସୁକର୍ମର ସୁଫଳ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ ବା ଆମୋଦ ଲାଗିବ। ଆଜିର ଦିନରେ ପଇସା ପତ୍ର କିଛି ଅଟକିଲା ଭଳି ଅନୁଭବ ହେବ। ତେବେ ନିଜ ପ୍ରିୟ ମଣିଷ ସହିତ ଅନେକ ସମୟ ଆପଣ କଟେଇବେ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଆତ୍ମିକ ସୁଖ ବି ମିଳିବ। ତେବେ ହେଲ୍ଥର କେୟାର ନେବା ଜରୁରୀ, ବାକ୍ ସଂଯମ ରଖିବା ଜରୁରୀ। ଆଜି ଗାଧୋଇବା ପାଣିରେ ଫିଟକିରି ଟିକେ ମିଶାଇ ଦେବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି two of pentacles, nine of wands, seven of swords, two of pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମରେ ସ୍ଥିର ରୁହନ୍ତୁ। ଆଉ କାହା କଥାରେ ନିଜକୁ ମୋଟିଭେଟ୍ କରନ୍ତୁ ନାହିଁ ବା ଆପଣ ନିଜକୁ ବଦଳାନ୍ତୁ ନାହିଁ। ଆପଣ ଯାହା କରିପାରିବେ ସେ ଦିଗ ପ୍ରତି ଆପଣଙ୍କୁ ଦୃଷ୍ଟି ରଖିବାକୁ ପଡ଼ିବ। ଆର୍ଥିକ ଦିଗକୁ ଆପଣ ପ୍ରଥମେ ମଜବୁତ କରନ୍ତୁ। କାହା ଉପରେ ଫିନାନ୍ସକୁ ନେଇକି ଏତେ ବେଶୀ ବିଶ୍ୱାସବୋଧ ରଖନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ନିହାତି ଭାବେ ଆଜିର ଦିନରେ ଅବଲମ୍ବନ କରିବେ। ଆପଣ ପ୍ରଥମେ ନିଜ କର୍ମ ଉପରେ ଭରସା ରଖନ୍ତୁ, ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ଆଉ ଯାହା କରିବେ। ଶବ୍ଦ ସଂଯମତା ଭାରି ଜରୁରୀ। ଓଭର କନଫିଡେଣ୍ଟ ହେବେ ନାହିଁ। ଯାହା କରିପାରିବେ, ଆପଣ ନିଜେ ଯାହା କରିପାରିବେ ସେଇଥିରେ ହିଁ ଆପଣ ନିଜର କାମର ପରିଧିକୁ ଆପଣ ସ୍ଥିର କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଜଗି ରଖି କାଟିବାର ଦିନ ହେବ। ଯଦି ଆପଣ ମୋତି ଆଜି ଦିନରେ ପାଖରେ ରଖୁଛନ୍ତି, ସେଇଟା ବେଶୀ ଲାଭଦାୟକ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, the tower, three of wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା।
କର୍କଟ ରାଶିର ବ୍ୟକ୍ତିମାନେ, ଆଜି କିଛି କାଳ ପାଇଁ ଆପଣଙ୍କୁ ଟିକେ ମାନସିକ ଅଶାନ୍ତି ବୋଧ ଛୁଇଁପାରେ। ଆଜି କ'ଣ ଗୋଟେ ଆରମ୍ଭ କରିବାର ପ୍ଲାନିଂ ଆପଣ କରୁଛନ୍ତି, ନିହାତି କରନ୍ତୁ। ଆପଣ ସବୁକିଛି କରିପାରିବେ, ନିଜ ଉପରେ ଭରସା ରଖନ୍ତୁ। ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, କାହାରି କଥାରେ ମିସଗାଇଡ଼ ହୁଅନ୍ତୁ ନାହିଁ। ଯେଉଁ ପଥରେ ଆପଣ ଯିବାକୁ ଚାହୁଁଛନ୍ତି ସେ ପଥ ଠିକ୍ ଅଛି, ଆପଣ ସେଇ ପଥରେ ହିଁ ଯାଆନ୍ତୁ। କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନିଜ ଅନୁଭବ ସିଦ୍ଧ ହିସାବରେ ନିଅନ୍ତୁ। ଆଉ କାହା କଥାରେ ବାଏସ୍ଡ ହେଇକି, ମୋଟିଭେଟ୍ ହେଇକି ବିଲକୁଲ ବି ନିଅନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ କିଛି ଅଫର୍ ମିଳିପାରେ, ସେ ଅଫର୍କୁ ଆପଣ ଆକ୍ସେପ୍ଟ କରନ୍ତୁ। ଆଜି ଆପଣଙ୍କର କର୍ମ ଜୀବନ ଭାରି ବଢ଼ିଆ ରହିବ, ଦାମ୍ପତ୍ୟ ଜୀବନ ବି ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Swords, Knight of Cups, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯାନବାହନ ସୁଖ ଭରପୁର ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣ ଭାରି ରୋମାଣ୍ଟିକ୍ ଲାଗିବେ। କିଛି ନୂଆ ଦୁନିଆ, ନୂଆ ଜୀବନ ସହିତ ଆପଣଙ୍କର ଜୀବନ କନେକ୍ଟ ହେଇପାରେ। ଆପଣ ଆଜି ଆଉ କାହା ପାଇଁ ଡିପଲି କମିଟେଡ଼ ରହିବେ କିଛି କଥା ପାଇଁ ଏବଂ ଆପଣ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆପଣ କ'ଣ ଗୋଟେ ବଡ଼ ପ୍ରୋବ୍ଲେମକୁ ଆଜିର ଦିନରେ ସଲ୍ଭ କରିବାକୁ ଚାହୁଁଛନ୍ତି, କ'ଣ ଗୋଟେ ବଡ଼ ଡିସିସନ୍, ବଡ଼ ନିଷ୍ପତ୍ତି ଆପଣ ଆଜିର ଦିନରେ ନେଇପାରନ୍ତି। ତେବେ ଟ୍ରାଭେଲ୍, ହଠାତ୍ ଟ୍ରାଭେଲ୍ର ଯୋଗ ରହିଛନ୍ତି। କିଛି ନୂଆ କାମ ମଧ୍ୟ ହାତକୁ ଆସିପାରେ। ଯଦି କିଛି ଫିନାନ୍ସିଆଲି ହେଲ୍ପ ଆପଣଙ୍କର ଆବଶ୍ୟକତା ଅଛି ତ ନିହାତି ଭାବେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Pentacles, Six of Pentacles, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଅର୍ଥର ଆବଶ୍ୟକତା ପୂର୍ଣ୍ଣ ହେବ। ଆଜି ଆପଣ ଦୁଃଖରୁ ଅନ୍ତ କରିକି ସୁଖ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଅତି ଅନ୍ତରଙ୍ଗ ଆଉ ଆପଣାର ମଣିଷ ସହିତ ଆପଣଙ୍କର ଭେଟ ହେଇଯାଇପାରେ। କିଛି ନୂଆ କାମର ପ୍ଲାନିଂ ହେଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନର ଅବସର ରହିଛି। କିଛି ମାନସିକ ସନ୍ତାପ ବୋଧରୁ ଆପଣଙ୍କୁ ମୁକ୍ତି ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ। ମାନସିକ ସ୍ଥିତି ଭାରି ବଢ଼ିଆ ରହିବ। ସଂକଳ୍ପବଦ୍ଧ ହେବେ ଏବଂ ଆପଣ ଆଜିର ଦିନରେ କିଛି ନୂଆ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି। କିଛି ମଣିଷ, ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ତେବେ ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର 108 ଥର ଜପ କରି ନିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି card of Death, the Sun, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ନିଜ କାମକୁ ଆପଣ ବଢ଼ିଆ ସେ ତିଆରି କରିପାରନ୍ତି। ଆଜି କର୍ମକୁ ଗୁରୁତ୍ୱ ଦେଇ ଆପଣ ଆଗକୁ ବଢ଼ିବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ମାନ ସମ୍ମାନର ଦିନଟିଏ, ନେତୃତ୍ୱ ନେବା ଭଳି ଏକ ସୁନ୍ଦର ଦିନଟିଏ। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ, କିନ୍ତୁ ଆପଣଙ୍କର ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣ ଦୃଢ଼ ମନା ହୁଅନ୍ତୁ, ଦୁଃଖକୁ ଭୁଲିବା ଶିଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାଧୋଇବା ପାଣିରେ କିଛି ଗୋଲାପ ଜଳ ମିଶାଇ ଦେବାର ଅଛି। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, the Tower, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ, ଆଜି ହଠାତ୍ କିଛି ନିଷ୍ପତ୍ତି ଆପଣ ନେଇପାରନ୍ତି, ଯେଉଁ ନିଷ୍ପତ୍ତି ଅପ୍ରତ୍ୟାଶିତ ଭାବରେ ହେବ, ଯାହାର ପୂର୍ବ ସୂଚନା କିଛି ନାହିଁ। ହଠାତ୍ ଆପଣଙ୍କୁ ବଦଳିବାକୁ ପଡ଼ିପାରେ, ନିଜ ନିଷ୍ପତ୍ତିକୁ ବଦଳିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ କର୍ମବାଦୀ ହେବେ, କର୍ମକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବେ। କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ି ହେଉଥିଲା ବେଳେ କିଛି ପୁରୁଣା ସମ୍ପର୍କକୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ ବା ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ଆଜିର ଦିନରେ ଆପଣ ଦୃଢ଼ ହୁଅନ୍ତୁ, ସ୍ଥିର ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଯାହା ବାଧା ବନ୍ଧନ ପ୍ରତିବନ୍ଧକ ଆସୁଛି ତାକୁ ଦୂରେଇକି ଆଗକୁ ଯିବାର ଚେଷ୍ଟା ରଖନ୍ତୁ। କାହାରି କଥାରେ ଆପଣ ବ୍ୟାକ୍ କରନ୍ତୁନି। ଆପଣ ସବୁ ପାରିବେ, ଇଏ ବିଚାରବୋଧକୁ ନିଜ ଭିତରେ ରଖିବାକୁ ପଡ଼ିବ। ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Nine of Pentacles, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ରପଟଟିଏ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଅନେକ ସମୟ ବିତେଇବାର ସୁନ୍ଦର ମୁହୂର୍ତ୍ତ ସବୁ ଆପଣ ଭେଟିବେ। ଆଜି ଦିନରେ କିଛି ନୂଆ କାମ ହାତକୁ ନେଇପାରନ୍ତି, ନୂଆ କାମ କରିପାରନ୍ତି, କିଛି ପୁରୁଣା କାମର ଫିନିଶ୍ କରିପାରନ୍ତି ବା ଶେଷ କରିପାରନ୍ତି। ଆଜିର ଦିନରେ କିଛି ଶତ୍ରୁର ହୃଦୟକୁ ଜିତିବା ଭଳି କିଛି କାମ ହେଇପାରେ। ଏପର୍ଯ୍ୟନ୍ତ ଆରମ୍ଭ କରିପାରୁନଥିବା କିଛି କାମକୁ ଆପଣ ଆଉଥରେ ବିଗିନିଂ କରିପାରନ୍ତି ବା ଆରମ୍ଭ କରିପାରନ୍ତି। ମାନ ସମ୍ମାନର ସୁନ୍ଦର ପର୍ବଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ। କର୍ମଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠପଢ଼ା ପ୍ରତି ବିଶେଷ ଭାବରେ ଯତ୍ନବାନ ହେବେ। ଆପଣଙ୍କୁ ଆଜିର ଦିନରେ ବିଷ୍ଣୁ ସହସ୍ର ନାମର ପାଠ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Cups, Two of Wands, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। କିଛି ମଣିଷଙ୍କର ଅଯାଚିତ ସ୍ନେହ ଆପଣ ପ୍ରାପ୍ତ ହେବେ। ମାନସିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଆଶା ଏବଂ ଆଶ୍ୱାସନାରେ ଚୌହଦି ଉନ୍ମୋଚିତ ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। କିଛି ଅଧୁରା କାମକୁ ଆପଣ ଆଉଥରେ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଅସଜଡ଼ା କାମକୁ ଆପଣ ସଜାଡ଼ିବାରେ ସଫଳ ହେବେ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଦୃଢ଼ ରହିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ, ପ୍ରତିଟି ଆଟେମ୍ପ୍ଟ ସଫଳ ହେବ। ପ୍ରତିକାର ସ୍ୱରୂପ ଓମ୍ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, the Fool, the Emperor। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ବେପରୁଆ ହେବେନି। ନିଷ୍ପତ୍ତିକୁ ନିଜ ହିସାବରେ ନେବେ, କିନ୍ତୁ ଅନୁଭବ ସିଦ୍ଧ ନିଷ୍ପତ୍ତି ନେବେ। ତରବରିଆ ନିଷ୍ପତ୍ତି ଆଜିର ଦିନରେ ଗ୍ରହଣ କରିବେ ନାହିଁ। କାହାରି କଥାରେ ବହୁତ ବଡ଼ ନିଷ୍ପତ୍ତି ଆପଣ ବିଲକୁଲ ବି ନେବେ ନାହିଁ। ମାନସିକ ସ୍ଥିରତା ରଖନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। କର୍ମ ଜୀବନ ଉପରେ ଆପଣଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ଗୋଟିଏ କାମ ନ ସାରୁ ଆଉ ଗୋଟିଏ କାମରେ ଆପଣ ବିଲକୁଲ ବି ମନ ବଳେଇବେ ନାହିଁ। ଦାମ୍ପତ୍ୟ ଜୀବନକୁ ସୁଖ ସୌଭାଗ୍ୟପଣ ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜିର ଦିନରେ ଆପଣ ଯଦି କିଛି ଫିନାନ୍ସିଆଲ ହେଲ୍ପ କାହାଠୁ ନେବାକୁ ପଡ଼ୁଛି, ତ ଭାବିଚିନ୍ତି ମାଗନ୍ତୁ, କାରଣ ବହୁତ ଲୋକ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ ମଧ୍ୟ ଆପଣଙ୍କୁ ଠକି ପାରନ୍ତି ବା ନ ଦେଇ ବି ପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ମାନସିକ ସନ୍ତାପ ଭୋଗିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ଓମ୍ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, the Wheel of Fortune, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ତେବେ ଭୁଲ ଲୋକକୁ ଆଜିର ଦିନରେ ସହାୟତା କଲେ ଆପଣ ପଶ୍ଚାତାପ ଭୋଗିପାରନ୍ତି। ଆଜିର ଦିନରେ ଅନେକ କାମ ଆପଣ ଆରମ୍ଭ କରିବେ, ଅନେକ କାମ ସାରି ବି ମଧ୍ୟ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଜୀବନର ସୁନ୍ଦର ଦିନ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ଜୀବନର ଆନନ୍ଦ ମଧ୍ୟ ଆପଣ ଭୋଗ କରିବେ। ଆଜିର ଦିନ ସୁଖ ସୌଭାଗ୍ୟର ଚୌହଦି ଭିତରେ ଆପଣଙ୍କ ଜୀବନର ଧାରାକୁ ନିର୍ଣ୍ଣିତ କରିବ। ଆଜି ଦିନରେ ଶତ୍ରୁ ନୁହେଁ, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିବ। ଆଜି କିଛି ନା କିଛି ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇବେ। ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ଜୀବନର ସ୍ନେହ, ଶ୍ରଦ୍ଧା, ପ୍ରେମ ଆପଣ ଅନୁଭବ କରିବେ। ମାନ ସମ୍ମାନର ଦିନଟିଏ, ନିଜକୁ ପ୍ରୁଭ୍ କଲା ଭଳି କିଛି ସୁଯୋଗ ପାଇବେ। କ୍ରିଏଟିଭିଟି ଲାଇନ୍ର ଲୋକମାନେ ଆଜି ବହୁତ ବେଶୀ ଆଗକୁ ଯିବେ। ହେଲ୍ଥ ଭଲ ରହିବ, ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର ସ୍ୱରୂପ ଓମ୍ ଅଞ୍ଜନୀ ସୁତୟେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। କୌଣସି ସୋମବାରରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କିଛି ବି ମାନସିକ ରଖିକି ଆପଣ ମାଟି ପାତ୍ରରେ କ୍ଷୀର ଧରିକି ଶିବଙ୍କର ସ୍ୱରୂପକୁ ପରିକଳ୍ପନା କରିକି ଓମ୍ ଅବଧୂତା ଓମ୍ ଅବଧୂ ଓମ୍ ଓମ୍ ଅବଧୂତେଶ୍ୱର ମହାଦେବାୟ ନମଃ, ଓମ୍ ଅବଧୂତେଶ୍ୱର ମହାଦେବାୟ ନମଃ, ଓମ୍ ଅବଧୂତେଶ୍ୱର ମହାଦେବାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିକି ଆପଣ କ୍ଷୀର ଶମି ଗଛ ମୂଳେ 21 ଦିନ ପର୍ଯ୍ୟନ୍ତ କୌଣସି ସୋମବାରଠୁ ଆରମ୍ଭ କରି ଅର୍ପଣ କରନ୍ତୁ।
କିଛି ବି ମାନସିକ ରଖନ୍ତୁ, ଶିବଜୀଙ୍କର ଅପାର କରୁଣାରୁ ସେ ମାନସିକ ଆପଣଙ୍କର ନିହାତି ଭାବେ ପୂର୍ଣ୍ଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।